ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 1 ମେ, ରବିବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଆଜିଠୁ ବଦଳିବ ଦେଶରେ ଅନେକ ନିୟମ ଏବଂ କିଛିଟାରେ ପରିବର୍ତ୍ତନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, କିଛି ଜିନିଷ ସମ୍ପୂର୍ଣ୍ଣ ବନ୍ଦ ହେବା ପାଇଁ ଯାଉଛି। ତେବେ କ'ଣ ଜିନିଷ ବନ୍ଦ ହେବ ଏବଂ କେଉଁ ଜିନିଷରେ ପରିବର୍ତ୍ତନ ଆସିବାକୁ ଯାଉଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜିଠୁ ବନ୍ଦ ରହିବ ଭିତରକନିକା, ବନ୍ଦ ରହିବ। ତେବେ ଦର୍ଶକ ବନ୍ଧୁ, କ'ଣ ପାଇଁ ବନ୍ଦ ରହିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମାଡ଼ି ଆସୁଛି ଭୟଙ୍କର ବାତ୍ୟା, ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, କେଉଁ ଆଡ଼େ ବାତ୍ୟା ଗତି କରିବ ଏବଂ କ'ଣ ସବୁ କ୍ଷତି କରିବାର ସମ୍ଭାବନା ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଶ୍ରମିକଙ୍କ ପାଇଁ ବଡ଼ ଖବର, ବଢ଼ିଲା ସର୍ବନିମ୍ନ ମଜୁରୀ। ତେବେ ଦର୍ଶକ ବନ୍ଧୁ, କେତେ ଟଙ୍କା ବଢ଼ିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପିଲାଙ୍କ ପାଇଁ ଏସ୍ବିଆଇରେ ଚାକିରି ସୁଯୋଗ, ଏସ୍ବିଆଇ ଆଣିଛି ବଡ଼ ସୁଯୋଗ। ଯଦି ଆପଣ ଚାକିରି ସୁଯୋଗ ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବଡ଼ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 5 ଟଙ୍କାରେ ଆଉ ମିଳିବନି ରସଗୋଲା ଓ ଛେନା ଗଜା। ଯଦି ଆପଣ ରସଗୋଲା ଖାଉଛନ୍ତି, ବେଶୀ ପସନ୍ଦ କରୁଛନ୍ତି, ତାହେଲେ ଆଉ 5 ଟଙ୍କାରେ ମିଳିବ ନାହିଁ। କେତେ ଟଙ୍କା ହେବ, କ'ଣ ସବୁ ଅପଡେଟ୍ ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭାରତୀୟ ଛାତ୍ରଙ୍କୁ ପାକିସ୍ତାନରେ ମେଡିକାଲ ପଢ଼ିବା ମନା, ଏନ୍ଏମ୍ସି ଜାରି କଲା ନୋଟିସ୍। କ'ଣ ନୋଟିସ୍ ଜାରି କରିଛି, କ'ଣ ପାଇଁ ମନା କରାଯାଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପାନ୍ କାର୍ଡ଼ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ପାଖରେ ପାନ୍ କାର୍ଡ଼ ନାହିଁ, ତାହେଲେ ବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପାନ୍ କାର୍ଡ଼କୁ ନେଇ ଆସିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି, 2000 ଟଙ୍କା ମିଳିବ ବାର୍ଦ୍ଧକ୍ୟ ଭତ୍ତା। ଯଦି ଆପଣ ଭତ୍ତା ପାଉଛନ୍ତି, ତାହେଲେ ଆପଣଙ୍କର ଭତ୍ତା ବୃଦ୍ଧି ପାଇବାର ସମ୍ଭାବନା ଅଧିକ ରହୁଛି। ତେବେ ଦର୍ଶକ ବନ୍ଧୁ, କ'ଣ ଅପଡେଟ୍ ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କୋଭିଡ କ୍ଷତିର ଭରଣା ପାଇଁ ଲାଗିବ 15 ବର୍ଷ। କ'ଣ ରିପୋର୍ଟ ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଆଗକୁ ଏହି ଭିଡ଼ିଓ ମାଧ୍ୟମରେ। ଦରକାର ନାହିଁ ଫ୍ରି ଲାପଟପ୍, ପଇସା ନିଅ ପଛେ 24 ଘଣ୍ଟା ବିଜୁଳି ଦିଅ। କେଉଁ ରାଜ୍ୟରେ ଏମିତି ସଙ୍କଟ ହେଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିଠୁ ବଦଳିବାକୁ ଯାଉଛି, ଅର୍ଥାତ୍ ଆଜି ମେ ମାସରେ ମଧ୍ୟ ଏପରି କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସିଧା ଆପଣଙ୍କର ପକେଟକୁ ପ୍ରଭାବିତ କରିବ। ଗ୍ୟାସ୍ ସିଲିଣ୍ଡର ଦରରୁ ଆରମ୍ଭ କରି ଟୋଲ୍ ଟ୍ୟାକ୍ସ, ଏପରିକି ୟୁପିଆଇ ନିୟମରେ ବି ପରିବର୍ତ୍ତନ ହେବାକୁ ଯାଉଛି। ମାସ ଆରମ୍ଭ ଦିନ ବ୍ୟାଙ୍କ ବନ୍ଦ ରହୁଥିବାରୁ ଗ୍ରାହକଙ୍କ ବ୍ୟାଙ୍କ ଛୁଟିଗୁଡ଼ିକ ନଜରରେ ରଖି ନିଜର ପ୍ଲାନିଂ କରନ୍ତୁ ବୋଲି ସୂଚନା ଦିଆଯାଇଛି। କେନ୍ଦ୍ର ରାଜପଥ ଓ ପରିବହନ ମନ୍ତ୍ରାଳୟ 1 ମେରୁ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଟୋଲ୍ ଟ୍ୟାକ୍ସ ଅସୁଲ ଆରମ୍ଭ ହେବ। ଏହି ଏକ୍ସପ୍ରେସ୍ we 340 କିଲୋମିଟରର ଦୀର୍ଘ। ଏପର୍ଯ୍ୟନ୍ତ ଏଥିରେ ଯିବାକୁ ହେଲେ ବାହନକୁ ଗୋଟିଏ ବି ପଇସା ଶୁଳ୍କ ଦେବାକୁ ପଡ଼ୁନଥିଲା। ଏବେ ଏହି ଏକ୍ସପ୍ରେସ୍ we ଦେଇ ଗଲେ ପଇସା ଦେବାକୁ ପଡ଼ିବ। ଏଣୁ ଲୋକଙ୍କ ଯାତ୍ରା ମହଙ୍ଗା ହେବ। ଏଠାରେ କିଲୋମିଟର ପିଛା 2 ଟଙ୍କା 45 ପଇସା ହାରରେ ଟୋଲ୍ ଟ୍ୟାକ୍ସ ଅସୁଲ ହୋଇପାରେ ବୋଲି ସୂଚନା ମିଳିଛି। ସେହିପରି ସରକାରୀ ତେଲ କମ୍ପାନୀମାନେ ପ୍ରତି ମାସରେ 1 ତାରିଖରେ ଗ୍ୟାସ୍ ଦର ସମୀକ୍ଷା କରିଥାନ୍ତି। ଆଜି ଅର୍ଥାତ୍ 1 ତାରିଖ ଦିନ ସବୁ ମାସ ଭଳି ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ ବଦଳିବ। ଏହି ରିଭିଜନରେ ସିଲିଣ୍ଡର ପିଛା ମୂଲ୍ୟ ବଢ଼ିବ କି କମିବ, ତାହା ସ୍ଥିର ହେବ। ଗତ ମାସରେ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ମହଙ୍ଗା ହୋଇଥିଲା। ଏଥର ବି ମହଙ୍ଗା ହୋଇପାରେ ସିଲିଣ୍ଡର ବୋଲି ସୂଚନା ମିଳିଛି। ତା ସହିତ ଏଥିରେ ଆପଣ ଆଇପିଓରେ ନିବେଶ କରୁଥିଲେ ଆପଣଙ୍କର ଲାଗି ଖୁସି ଖବର। ଯଦି ଆପଣ ୟୁପିଆଇ ମାଧ୍ୟମରେ ଆଇପିଓ କିଣୁଥାନ୍ତି, ତେବେ ପୂର୍ବରୁ ଏଥିଲାଗି ଥିବା ଧାର୍ଯ୍ୟ ସୀମା ବଢ଼ିବ। ଏପର୍ଯ୍ୟନ୍ତ ଆପଣ ୟୁପିଆଇ ମଧ୍ୟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରୁଥିଲେ। ତେବେ ମେ 1 ତାରିଖ ଅର୍ଥାତ୍ ଆଜିଠାରୁ ଏହାର ଲିମିଟ୍ ବଢ଼ି 5 ଲକ୍ଷ ଟଙ୍କା ହୋଇଯାଇଛି। ସେପଟେ ମେ ମାସରେ ବ୍ୟାଙ୍କ ପ୍ରାୟ 13 ଦିନ ଛୁଟି ରହିବ। ମେରେ ଶ୍ରମିକ ଦିବସ ସାଙ୍ଗକୁ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ମେ 3 ଇଦ୍ ଯୋଗୁଁ ମଧ୍ୟ ବ୍ୟାଙ୍କ ବନ୍ଦ ରହିବା ଯୋଗୁଁ ମାସ ଆରମ୍ଭରୁ ହିଁ ବ୍ୟାଙ୍କ କାମ ଥିଲେ ଅଟକିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତର ପଶ୍ଚିମ ଏବଂ ମଧ୍ୟ ଭାରତରେ 122 ବର୍ଷର ରେକର୍ଡ ଭାଙ୍ଗିଲା ତାତି। 50 ଡିଗ୍ରୀ ପାର କରିପାରେ ତାପମାତ୍ରା। ଗତ କିଛି ଦିନ ହେବ ଭାରତର ଅନେକ ରାଜ୍ୟରେ ଭୀଷଣ ଗରମ ଲାଗି ରହିଛି।
ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଏବଂ ଓଡ଼ିଶା ଭଳି ରାଜ୍ୟରେ ସୂର୍ଯ୍ୟଙ୍କ ପ୍ରକୋପ ଜାରି ରହିଛି। ଏଭଳି ସମୟରେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ ଲୋକଙ୍କୁ ଆହୁରି ଡରାଇ ଦେଇଛି। ବିଭାଗର ପୂର୍ବାନୁମାନ ଅନୁଯାୟୀ ସର୍ବାଧିକ ତାପମାତ୍ରା 50 ଡିଗ୍ରୀ ଛୁଇଁପାରେ। କାରଣ ମେ ମାସରେ ସର୍ବାଧିକ ଗରମ ଅନୁଭୂତ ହୋଇଥାଏ। ଏହି କାରଣରୁ ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରେ ତାପମାତ୍ରା 50 ଡିଗ୍ରୀ ପାର କରିପାରେ। ଏହି ସମୟରେ ସର୍ବାଧିକ ତାପମାତ୍ରା 52 ଡିଗ୍ରୀ ସେଲସିୟସ ପାର କରିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଭିତରକନିକା ବନ୍ଦ। ବଉଳା କୁମ୍ଭୀରର ଅନ୍ତୁଡ଼ି ଶାଲ ଭାବେ ପରିଚିତ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଆଜିଠାରୁ, ଅର୍ଥାତ୍ ଆଜିଠାରୁ ବନ୍ଦ ରହିବ। ରାଜନଗର ବନଖଣ୍ଡ ପକ୍ଷରୁ ଜୁଲାଇ 31 ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରଖାଯିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା, 10ରେ ଘାଣ୍ଟିବ। ବାତ୍ୟାକୁ ସମ୍ପୂର୍ଣ୍ଣ ଏଡ଼ାଇ ହେବନି ବୋଲି ସୂଚନା ରହିଛି। ମାଡ଼ି ଆସୁଛି ବାତ୍ୟା। ଆକଳନ ଯଦି ଠିକ୍ ରହେ, ତେବେ ଆସନ୍ତା 10 ବେଳକୁ ଆସିପାରେ ବଡ଼ ଧରଣର ବାତ୍ୟା। ପ୍ରତିଥର ପ୍ରାକୃତିକ ଦୁର୍ବିପାକ ଭୋଗୁଥିବା ଉପକୂଳ ରାଜ୍ୟ ଓଡ଼ିଶା ଏବେ ଲଗାତାର ବାତ୍ୟା ଆକଳନ ଶୁଣି ରାଜ୍ୟବାସୀ ଚିନ୍ତିତ ହୋଇପଡ଼ିଲେଣି। ସମ୍ଭାବ୍ୟ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି ବିଭିନ୍ନ ପାଣିପାଗ ସଂସ୍ଥା ମଡେଲ। ଅଧିକାଂଶ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ସିଭିୟର ଷ୍ଟର୍ମର ରୂପ ନେଇପାରେ ବୋଲି କୁହାଯାଉଛି। ଆସନ୍ତା 10 11 ବେଳକୁ ଏହା ଉତ୍ତର ଆନ୍ଧ୍ରା ଉପକୂଳ କିମ୍ବା ଦକ୍ଷିଣ ଓଡ଼ିଶା ଉପକୂଳରେ ମାଡ଼ ହେବାର ସମ୍ଭାବନା ଅଧିକ ଥିବା କୁହାଯାଇଛି। ତେବେ ସେ ଯାହା ବି ହେଉନା କାହିଁକି, ବାତ୍ୟାକୁ ଏଡ଼ାଇ ହେବ ନାହିଁ ବୋଲି ଅଭିଜ୍ଞ ପାଣିପାଗ ବିଶେଷଜ୍ଞ ତଥା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଅତିକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବଢ଼ିଲା। ବୃଦ୍ଧି ପାଇଲା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଅତିକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। 89ଟି କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକଙ୍କ ସର୍ବନିମ୍ନ ଦୈନିକ ପାରିଶ୍ରମିକ ବୃଦ୍ଧି କରାଯାଇଛି। ଏନେଇ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ସମସ୍ତ ଶ୍ରମିକଙ୍କ ମଜୁରୀ 11 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି। ଏହା ପିଛିଲା ଭାବେ ଏପ୍ରିଲ 1 ତାରିଖ 2022ରୁ ଲାଗୁ ହୋଇଛି। ଏହା ପୂର୍ବରୁ 1 ଅକ୍ଟୋବର 2021ରେ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ପରିବର୍ତ୍ତନ କରାଯାଇଥିଲା। ପୂର୍ବରୁ ଅଣକୁଶଳୀ ଶ୍ରମିକଙ୍କୁ 315 ଟଙ୍କା ମିଳୁଥିଲା, ଏବେ 326 ଟଙ୍କା ମିଳିବ। ସେହିଭଳି ଅର୍ଦ୍ଧକୁଶଳୀ ଶ୍ରମିକଙ୍କୁ 355 ଟଙ୍କା ପରିବର୍ତ୍ତେ 366 ଟଙ୍କା ପାଇବେ। କୁଶଳୀ ଶ୍ରମିକ ପୂର୍ବରୁ 405 ଟଙ୍କା ପାଉଥିଲେ, ଏଣିକି ସେମାନଙ୍କୁ 416 ଟଙ୍କା ମିଳିବ। ସେହିଭଳି ଅତି କୁଶଳୀ ଶ୍ରମିକ 465 ଟଙ୍କା ବଦଳରେ 476 ଟଙ୍କା ପାଇବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବି ଟେକ୍ ଓ ଏମ୍ ଟେକ୍ ପିଲାଙ୍କ ପାଇଁ ଏସ୍ବିଆଇରେ ଚାକିରି ସୁଯୋଗ। ଦେଶରେ ଜଣାଶୁଣା ବ୍ୟାଙ୍କ ଏସ୍ବିଆଇ ତଥା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଣିଛି ଚାକିରି ସୁଯୋଗ। ଖାଲି ପଡ଼ିଛି ସ୍ପେଶାଲିଷ୍ଟ କ୍ୟାଡର ଅଫିସର ପଦବୀ। ଜାରି ରହିଛି ବିଜ୍ଞପ୍ତି। ରେଗୁଲାର ଓ ଚୁକ୍ତି ଭିତ୍ତିରେ ଏହି ନିଯୁକ୍ତି ମିଳିବ। ଏପ୍ରିଲ 27 ତାରିଖରୁ ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଚ୍ଛୁକ ପ୍ରାର୍ଥୀ ଏସ୍ବିଆଇ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, 5 ଟଙ୍କାରେ ଆଉ ମିଳିବନି ରସଗୋଲା ଓ ଛେନା ଗଜା। କ୍ଷୀର ଦର ବଢ଼ିଲା, ଆଉ ସପ୍ତାହ ମଧ୍ୟରେ ଛେନା ଦର ମଧ୍ୟ ବଢ଼ିବାକୁ ଯାଉଛି। ଏଥିଯୋଗୁଁ ବାରିପଦା ସହରରେ ଆଉ ମିଳିବନି 5 ଟଙ୍କିଆ ମିଠା। କ୍ଷୀର ଓ ଛେନା ଦର ବୃଦ୍ଧିକୁ ନେଇ ମିଠା ବ୍ୟବସାୟୀମାନେ ଦର ବଢ଼ାଇବାକୁ ନିଷ୍ପତ୍ତି ନେଇସାରିଛନ୍ତି। କିଛି ଦିନ ଭିତରେ ମିଠା ବଜାରରେ ନୂଆ ମୂଲ୍ୟ ଧାର୍ଯ୍ୟ ହେବ। ତେଣୁ ମିଠା ମୂଲ୍ୟ ଅତି କମରେ 10 ଟଙ୍କାରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ଛାତ୍ରଙ୍କୁ ପାକିସ୍ତାନରେ ମେଡିକାଲ ପଢ଼ିବା ମନା, ଏନ୍ଏମ୍ସି ଜାରି କଲା ନୋଟିସ୍। ପାକିସ୍ତାନରେ ମେଡିକାଲ ପଢ଼ିପାରିବେନି ଭାରତୀୟ ଛାତ୍ର। ଭାରତୀୟ ଛାତ୍ରଙ୍କୁ ପାକିସ୍ତାନରେ ମେଡିକାଲ କଲେଜରେ ଆଡମିସନ ନ କରିବାକୁ ପରାମର୍ଶ ଦେଇଛି ରାଷ୍ଟ୍ରୀୟ ଚିକିତ୍ସା ଆୟୋଗ ଏନ୍ଏମ୍ସି, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଏବଂ ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଏଆଇସିଟିଇ ଗତ କିଛି ଦିନ ତଳେ ସଂଯୁକ୍ତ ପରାମର୍ଶ ମାଧ୍ୟମରେ ଭାରତୀୟ ଛାତ୍ରଙ୍କ ପାକିସ୍ତାନରେ କୌଣସି କଲେଜ ଏବଂ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ନ କରିବାକୁ ପରାମର୍ଶ ଦେଇଥିଲେ, ଯାହାପରେ ଏନ୍ଏମ୍ସି ଦ୍ୱାରା ସାର୍ବଜନିକ ଭାବରେ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସମୟରେ ପାନ୍ କାର୍ଡ଼, ଆଧାର କାର୍ଡ଼ ଇତ୍ୟାଦି ଜରୁରୀ ଦସ୍ତାବିଜ ପାଲଟି ଯାଇଛି।
ତେଣୁ ଏସବୁକୁ ସୁରକ୍ଷିତ ରଖିବା ନିହାତି ଆବଶ୍ୟକ। ପାନ୍ କାର୍ଡ଼ ନଥିଲେ ଆର୍ଥିକ ନେଣ ଦେଣରେ ବି ଅନେକ ସମସ୍ୟା ଦେଖା ଦେଇଥାଏ। ଆଉ ଏପରି ପରିସ୍ଥିତିରେ ଯଦି ଆପଣଙ୍କର ପାନ୍ କାର୍ଡ଼ ହଜିଯାଏ, ତେବେ ଆପଣ ଆହୁରି ଜଟିଳ ସମସ୍ୟାରେ ପଡ଼ିଯାଇପାରନ୍ତି। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ପାନ୍ କାର୍ଡ଼ ହଜିଗଲେ ଆପଣ ପ୍ରଥମେ କ'ଣ କରିବେ। ପାନ୍ କାର୍ଡ଼ ହଜିଗଲେ ପ୍ରଥମେ ଆପଣ ପୋଲିସ ପାଖରେ ଯାଇ ଅଭିଯୋଗ କରନ୍ତୁ। ଏହାପରେ ପାନ୍ କାର୍ଡ଼ର ଡୁପ୍ଲିକେଟ୍ କପି ପାଇଁ ଆବେଦନ କରିପାରିବେ। ଆୟକର ବିଭାଗ ପକ୍ଷରୁ ନିକଟରେ ଏକ ନୂତନ ୱେବସାଇଟ୍ ଲଞ୍ଚ କରିଛନ୍ତି। ଏହା ଜରିଆରେ ଆପଣ ଘରେ ବସି ଇ ପାନ୍ ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଦାବିରେ ଧାରଣା। ପାଞ୍ଚ ଦଫା ଦାବି ନେଇ ଭତ୍ତା ହିତାଧିକାରୀମାନେ ଶୁକ୍ରବାର ବିଏମ୍ସି ଅଫିସ ଆଗରେ ଧାରଣା ଦେଇଥିଲେ। ବାର୍ଦ୍ଧକ୍ୟ ଭତ୍ତା ପରିମାଣକୁ 2000 ଟଙ୍କାକୁ ବୃଦ୍ଧି, ହରିଜନ ଓ ଆଦିବାସୀଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତାର ବୟସରେ 5 ବର୍ଷ କୋହଳ କରିବା, ଗତ 3 ବର୍ଷ ଧରି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ପ୍ରଦାନ ବ୍ୟବସ୍ଥା କରିବା ପାଇଁ ଦାବି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ କ୍ଷତିର ଭରଣା ପାଇଁ ଲାଗିବ 15 ବର୍ଷ, ଆରବିଆଇର ରିପୋର୍ଟ। କୋଭିଡ କାରଣରୁ ସମଗ୍ର ବିଶ୍ୱର ଅର୍ଥନୀତି ପ୍ରଭାବିତ ହୋଇଛି। ଭାରତୀୟ ଅର୍ଥନୀତି ମଧ୍ୟ ସମାନ କାରଣରୁ ଗଭୀର ଭାବରେ ପ୍ରଭାବିତ। ତେବେ କୋଭିଡ କାରଣରୁ ହୋଇଥିବା କ୍ଷତିର ଭରଣ ପାଇଁ 15 ବର୍ଷ ସମୟ ଲାଗିବ ବୋଲି ଆରବିଆଇ ପକ୍ଷରୁ ଏହାର ବାର୍ଷିକ ରିପୋର୍ଟରେ ପ୍ରକାଶ ପାଇଛି। ଚଳିତ ଆର୍ଥିକ ବର୍ଷ ପାଇଁ ଆରବିଆଇ ପକ୍ଷରୁ ପ୍ରସ୍ତୁତ ଅର୍ଥନୈତିକ ରିପୋର୍ଟରେ ଏହି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଦରକାର ନାହିଁ ଫ୍ରି ଲ୍ୟାପଟପ୍, ପଇସା ନିଅ ପଛେ 24 ଘଣ୍ଟା ବିଜୁଳି ଦିଅ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ସହ ବିଜୁଳି ସଙ୍କଟ ଯୋଗୁଁ ସମଗ୍ର ଦେଶରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ରାଜ୍ୟରେ ଅଘୋଷିତ ବିଜୁଳି କାଟ ଜାରି ରହିଛି। ଏଥିରୁ ବାଦ ପଡ଼ିନାହିଁ ଦେଶର ରାଜଧାନୀ ଦିଲ୍ଲୀ। ଗରମ ସାଙ୍ଗକୁ ଅଘୋଷିତ ବିଜୁଳି କାଟରେ ଦିଲ୍ଲୀବାସୀ ହନ୍ତସନ୍ତ। ଏହାର ପ୍ରତିବାଦରେ ଦିଲ୍ଲୀ ଜନ ଆକ୍ରୋଶ ଦେଖିବାକୁ ମିଳିଲାଣି। ଆମକୁ ମାଗଣା ଲ୍ୟାପଟପ୍ ପରିବର୍ତ୍ତେ 24 ଘଣ୍ଟା ବିଜୁଳି ଯୋଗାଇବାକୁ ଦିଲ୍ଲୀବାସୀ ଦାବି କରିଛନ୍ତି।